ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଜନସାଧାରଣଙ୍କୁ ସମାଜର ମୁଖ୍ୟସ୍ରୋତରେ ସାମିଲ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ତେବେ ଏହି ଯୋଜନା ଅନେକ କ୍ଷେତ୍ରରେ କିପରି ବିଫଳ ହୋଇଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାଜକନିକା ବ୍ଲକ ଅନ୍ତର୍ଗତ ଅବଦୁଲପୁର ପଞ୍ଚାୟତ ଅହମ୍ମଦପୁର ଗାଁରେ। ଏହି ପଞ୍ଚାୟତର ଜଣେ ଗ୍ରାମବାସୀ ହେଉଛନ୍ତି ଶରତ ମଲ୍ଲିକ। ସେ ହେଉଛନ୍ତି ଜଣେ ଦିନ ମଜୁରିଆ। ଚାରି ପ୍ରାଣୀ କୁଟୁମ୍ବ, ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ଝିଅ। ତେବେ ଭଲ ଘର ଖଣ୍ଡିଏ ନଥିବାରୁ ପରିବାରବାସୀଙ୍କ ଦିନ ବିତୁଛି ଏହି ଝାଟିମାଟି ନୁଆଣିଆ ଚାଳ ଛପର ଘରେ। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କାଘର ଯୋଜନାରେ ଏହି ପରିବାରକୁ ବର୍ତ୍ତମାନ ପର୍ଯ୍ୟନ୍ତ ବାସଗୃହଟିଏ ମିଳିପାରିନାହିଁ।
ଅସୁବିଧା ହେଇଛି?
ମୋର ବାପା ଘର ଦ୍ୱାର ଖଣ୍ଡେ ମିଳିପାରୁନି। ଆସି ମୋତେ 50 ବର୍ଷ ହେଇଗଲାଣି ଆଜ୍ଞା। ମୁଁ ଏଇ ଭଙ୍ଗା ଘରେ ପଡ଼ିକି ରହିଛି। ଯାଉ ଯେଉଁମାନଙ୍କ କତିକି ଗଲାବେଳକୁ ଖାଲି କହୁଛନ୍ତି ହଁ ଘର ମିଳିବ ମିଳିବ। ଏ ପର୍ଯ୍ୟନ୍ତ କିଛି ମୋର ନାହିଁ ବାପା। ହଁ, ଆଗରୁ ନା।
ଆଗରୁ ଇନ୍ଦିରା ଆବାସ ପାଇଥିଲ? ଟୋଟାଲ ପାଇନ, ଏପର୍ଯ୍ୟନ୍ତ ପାଇନ?
ଆଗରୁ ଇନ୍ଦିରା ଆବାସ ମୁଁ ପାଇନି।
କୋଉଠି ଅଭିଯୋଗ କରିଛ ବିଡ଼ିଓଙ୍କ ପାଖରେ?
ହଁ, ଅଭିଯୋଗ ଆଜ୍ଞା କରିଥିଲି।
କ'ଣ କହିଲେ ବିଡ଼ିଓ?
ସେମାନେ କହୁଛନ୍ତି ହଁ ମିଳିବ ମିଳିବ, ମାନେ କାହିଁ କିଛି ତ ନାହିଁ ଆଉ।
ଇଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ କହିଥିଲ?
ସରପଞ୍ଚ ହଁ କୁହାଯାଇଛି।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ ବାବୁ କହିଲେ ହଁ ହେବ, ମାନେ କି
ହବ ବୋଲିକି ଏପର୍ଯ୍ୟନ୍ତ ହେଉନି।
ହେଉନି।
ଏଇ ଭଙ୍ଗା ଘରେ କେତେ ଜଣ ରହୁଛ?
ଏ ଭଙ୍ଗା ଘରେ ଆମେ 4 ଜଣ ରହୁଛୁ। ପୁଅ ବାତ୍ୟା ଆଜ୍ଞା ମୋର କେହି ନାହାନ୍ତି।
ଖାଲି ଝିଅ?
ଝିଅ ଦୁଇଟି ଆଉ ଆମେ ବୁଢ଼ା ବୁଢ଼ୀ 2 ଜଣ ଆଉ।
ତମେ କର କ'ଣ?
ଏଇ ଚାଷବାସ ଭାଗ ବଖରା ଆଜ୍ଞା କରି ଚଳେ ଆଉ।
ତେବେ ଏହି ଯୋଜନାରେ ଗୃହ ନିର୍ମାଣ ନିମନ୍ତେ 2 ଲକ୍ଷ ଟଙ୍କା ଦିଆଯାଉଥିବା ବେଳେ ଏହି ପରିବାର ଉପରେ ବ୍ଲକ ପ୍ରଶାସନର କିପରି ଦୃଷ୍ଟି ପଡ଼େନି, ସେ ନେଇ ବିଭିନ୍ନ ମହଲରେ ଅଭିଯୋଗ ହେଉଛି। ଶରତ ମଲ୍ଲିକଙ୍କ ସ୍ତ୍ରୀ ଗୁଣ୍ଠୁ ମଲ୍ଲିକ ସରପଞ୍ଚଙ୍କଠାରୁ ଆରମ୍ଭ କରି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ପକ୍କା ଘରଟିଏ ପାଇଁ ବାରମ୍ବାର ଆବେଦନ କରି ଆସୁଛନ୍ତି ବୋଲି କହିଛନ୍ତି।
ନାହିଁ ଆଉ।
ଆଉ କ'ଣ ଅସୁବିଧା? ଖାଲି ଘର ନାହିଁ, ଆଉ ସବୁ?
ନା, ଘର ଦ୍ୱାର ନାହିଁ ଆଉ ଖାଇବା ପିଇବା ପାଉନାହୁଁ, ଭତ୍ତା ମିଳୁନାହିଁ, କିଛି ମିଳୁନାହିଁ। ଆମେ ଆମର ସେଇଭଳିଆ ରହିଛୁ ଆଉ।
ତମେ ଘର ପାଇଁ କ'ଣ ଆପ୍ଲାଏ କରିଥିଲ?
ହଁ, ଆଉ ନା।
ଘର ଦେଉନାହାନ୍ତି? କେତେ ବର୍ଷ ହେଲାଣି ଘର ଦେଉନାହାନ୍ତି?
ଘର ଆସି କେତେ ବର୍ଷ ହେଲାଣି ଆଉ ମୁଁ କହିପାରିବିନି, ମୂର୍ଖ ଲୋକ, ଆଉ କେତେ ବର୍ଷ କହିପାରିବିନି।
ଆଉ ସରପଞ୍ଚଙ୍କୁ କହିଥିଲ?
ହଁ।
କ'ଣ ସରପଞ୍ଚ କହିଲେ?
ସରପଞ୍ଚ କହିଲେ ଘର ଆସିବ ଯେଉଁଦିନ ତମେ ନେବ, ଆଉ କ'ଣ। ଆଉ କାହିଁ ଆସୁନାହିଁ ନା ଆମକୁ ଦେଉନାହାନ୍ତି।
ଆଉ ଏଇ ଚାଳ ଘରେ କେତେ ଜଣ ରହୁଛ?
ଆମେ ଚାରି ଜଣ ରହୁଛୁ, ଛୁଆ ପିଲା ଝିଅ ତିନି ଜଣ, ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ।
କିଏ କିଏ ରହୁଛ? ଆଚ୍ଛା, ବର୍ଷା ସମୟ ଦିନରେ ତ ହଇରାଣ ହେବ।
ଆଉ ପାଲ ପକେଇ ଦିଅ, ଆଣି ଖଣ୍ଡେ କେଉଁଠି ମାଗି ଯାଚିକି, ଆଉ କ'ଣ କରିବୁ।
ତେବେ ରାଜକନିକା ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ପ୍ରଦାନ ପୂର୍ବକ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଚାଉଳ ପାଉନୁ, ପାଲ ପାଉନୁ, ଘର ବି ପାଉନୁ, ଭଙ୍ଗା ଘରେ ରହୁଛୁ ଆଜ୍ଞା। ଛୋଟ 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 ଛୁଆ ଦୁଇଟା ଧରିକି ରହୁଛୁ।
ତମର ଏଇ ଛୋଟ ଘରେ ତମେ ରହୁଛ ତିନି ଜଣ?
ଆଜ୍ଞା।
ଏ ଘରେ ବନ୍ଧ କବାଟ କିଛି ନାହିଁ, କେମିତି ରହୁଛ?
କିଛି ନାହିଁ ଆଜ୍ଞା।
ଶୀତ ଦିନେ କେମିତି ରହୁଛ?
ଶୀତ ଦିନରେ ଆଜ୍ଞା ଶୀତ ହାୱା ଲାଗୁଥିବ, ସେମିତି ଶୋଇବାକୁ ପଡ଼ୁଛି।
କବାଟ ଫବାଟ କିଛି ନାହିଁ?
କିଛି ନାହିଁ।
ବିଜୁଳି, କରେଣ୍ଟ?
ବିଜୁଳି ତ ନାହିଁ, ଆଉ ଦେଉନାହାନ୍ତି।
ଏନେ କାହାକୁ କହିଛନ୍ତି ସବୁ?
ଏସବୁ ବାବଦରେ କାହାକୁ କହିଛ କିଛି?
ଯେଉଁ ଲେଖିକି ଦେଲେ ବିଜୁଳି ପାଇଁ, ଯେଉଁ ଇଏ ଦେଇଥିଲେ, ମୁଁ ବି ଦେଇଛି, କାହିଁ ମୋର ଆସିଲାନି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ।